ଫିକା ପଡିଲା ସ୍ମୃତିରେଖାଙ୍କ ପ୍ରଚାର। ଆଉ ମାତ୍ର କିଛି ଦିନ ରହିଲା ସାଧାରଣ ନିର୍ବାଚନ। ସେଥିପାଇଁ ଦଳୀୟ ନେତା ଓ କର୍ମୀ ବେଶ୍ ଉତ୍ସାହିତ। ଏହା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ଶେଷ ମଧ୍ୟ ହୋଇଛି ଏବଂ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବା ସମୟରେ ପ୍ରାର୍ଥୀମାନେ ସମର୍ଥକଙ୍କ ସହ ବେଶ୍ ଶକ୍ତି ପ୍ରଦର୍ଶନ କରିଥିଲେ। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। 13 ତାରିଖ ଗୋଟିଏ ଦିନରେ ବିଜେଡ଼ିରୁ ପ୍ରଣବ ବଳବନ୍ତ ରାୟ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ହିମାଂଶୁ ଶେଖର ସାହୁ ନାମାଙ୍କନ କରି ଅଞ୍ଚଳର ରାଜନୀତି ପାଣିପାଗକୁ ସରଗରମ କରିଛନ୍ତି। ବିରାଟ ଶୋଭାଯାତ୍ରା ମାଧ୍ୟମରେ ଜାରକା ବଜାରରୁ ବାହାରିଥିଲେ ପ୍ରଣବ। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରି ଫେରିଥିଲେ ହିମାଂଶୁ। କୁଆଖିଆ ବଜାର ଉପରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ଧର୍ମଶାଳାର ଦୁଇ ଦୁଇ ଜଣ ଟାଣୁଆ ନେତାଙ୍କ ହଜାର ହଜାର କର୍ମୀମାନଙ୍କ ସହ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିବା ବେଳେ ଭାଜପା ନେତ୍ରୀ ଏହାର ପରଦିନ 14 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲେ ମଧ୍ୟ ଶୋଭାଯାତ୍ରା ସାମାନ୍ୟ ଫିକା ପଡ଼ିଥିବା ଜଣାପଡୁଥିଲା। ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.